ଆନନ୍ଦ ମହିନ୍ଦ୍ରାକୁ ଆଜି କିଏ ବା ନଜାଣେ। ମହିନ୍ଦ୍ରା ଗ୍ରୁପର ମାଲିକ ଆନନ୍ଦ ମହିନ୍ଦ୍ରା ସୋସିଆଲ ମିଡିଆରେ ବେଶ ଆକ୍ଟିଭ ମଧ୍ୟ ରୁହନ୍ତି ଓ ଅନେକ ପୋଷ୍ଟ ମଧ୍ୟ କରନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଆନନ୍ଦ ମହିନ୍ଦ୍ରା ଜଣେ ସଫଳ ବିଜନେସମ୍ୟାନ, କିନ୍ତୁ ପୂର୍ବରୁ ସେ ବିଜନେସମ୍ୟାନ ହେବାକୁ ଇଚ୍ଛା ପ୍ରକାଶ କରିନଥିଲେ। ଆନନ୍ଦ ମହିନ୍ଦ୍ରାଙ୍କ ଜଣେ ଫ୍ୟାନ୍ ଯାହାଙ୍କର ପ୍ରୋଫାଇଲର ନାଁ ଏଶ୍ୱରଜେପିଏମ ତାଙ୍କୁ ପ୍ରଶ୍ନ ପଚାରିଥିଲେ ଯେ ଆପଣ କଲେଜ ସମୟରୁ କ'ଣ ହେବାକୁ ଚାହିଁଥିଲେ। ଆନନ୍ଦ ମହିନ୍ଦ୍ରା ତାଙ୍କର ଏକ ପୁରୁଣା ଫଟୋ ସୋସିଆଲ ମିଡିଆରେ ସେୟାର କରି ତାର ଉତ୍ତର ରଖିଥିଲେ। ତାପରେ ସୋସିଆଲ ମିଡିଆରେ ଅନେକ ୟୁଜର ତାଙ୍କୁ ଅନେକ ପ୍ରଶ୍ନ ପଚାରିଥିଲେ ଓ ସୋସିଆଲ ମିଡିଆରେ ବର୍ତ୍ତମାନ ତାଙ୍କ ପୁରୁଣା ଫଟୋ ଭାଇରାଲ ହେଉଛି। ୟୁଜର ଜଣକ ପ୍ରଶ୍ନ ପଚାରିଥିଲେ ଯେ ସ୍କୁଲ ବା କଲେଜ ଦିନରେ ସେ କ'ଣ ବନିବାକୁ ଚାହିଁଥିଲେ। ତାର ଉତ୍ତରରେ ଫଟୋ ସେୟାର କରି ଆନନ୍ଦ ମହିନ୍ଦ୍ରା ଲେଖିଥିଲେ ଯେ ମୁଁ ଏକ ଫିଲ୍ମ ମେକର ହେବାକୁ ଚାହିଁଥିଲି ଓ ମୁଁ ତା ପାଇଁ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ପାଠ ମଧ୍ୟ ପଢ଼ିଥିଲି। ମୋ ଥେସିସ୍ରେ କୁମ୍ଭମେଳାକୁ ନେଇ ମୁଁ 1997ରେ ଏକ ଫିଲ୍ମ ତିଆରି କରିଥିଲି। କିନ୍ତୁ ସେୟାର କରିଥିବା ଫଟୋଟି ଏକ ଡକ୍ୟୁମେଣ୍ଟାରୀ ଫିଲ୍ମ ସୁଟ୍ ବେଳର। ଇନ୍ଦୋର ପାଖରେ ଥିବା ଏକ ଗାଁରେ ଏହି ଡକ୍ୟୁମେଣ୍ଟାରୀ ଫିଲ୍ମକୁ ସୁଟ୍ କରାଯାଇଥିଲା। ଏବଂ ଆହୁରି ମଧ୍ୟ ଆନନ୍ଦ ମହିନ୍ଦ୍ରା କହିଥିଲେ ଯେ କେହି କହିପାରିବ ମୋ ହାତରେ 16 ଏମ୍ଏମ୍ର କେଉଁ କ୍ୟାମେରା ଅଛି? ଆନନ୍ଦ ମହିନ୍ଦ୍ରା କ୍ୟାମେରାକୁ ନେଇ କରିଥିବା ପ୍ରଶ୍ନର ଉତ୍ତର ସୌରଭ ଭଟ୍ଟାଚାର୍ଯ୍ୟ ନାମକ ୟୁଜର ଦେଇଥିଲେ ଯେ କ୍ୟାମେରାଟି ବୋଲେକ୍ସ ହ୍ୟାଣ୍ଡ ବାଉଣ୍ଡ କ୍ୟାମେରା ଅଟେ, ଯାହାକୁ ଆନନ୍ଦ ମହିନ୍ଦ୍ରା ଠିକ୍ ଉତ୍ତର ବୋଲି ରିପ୍ଲାଏ ମଧ୍ୟ କରିଥିଲେ। ତେବେ ଭାଇରାଲ ହେଉଥିବା ଆନନ୍ଦ ମହିନ୍ଦ୍ରାଙ୍କ ଫଟୋରେ ଆପଣ କ'ଣ ପ୍ରଶ୍ନ ପଚାରିବାକୁ ଚାହିଁବେ ଆମକୁ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।